ବେଙ୍ଗଙ୍କର ଯେମିତି ଗଡିଆକୁ ଫକିନି ଡେଇଁ ପଡୁଥିବେ, ଆମ ଚଷା ଭାଇ ହଉଛି ଖାଲି ଫକିନି ଖାଲି ଡେଇଁ ପଡିବେ, ଖାଲି ରୁଇ ଖାଲି ଦାବି ଦେଇଯିବେ ଖାଲି। ଧାରା ଶ୍ରାବଣ ମାସ ଶେଷ ରବିବାର, ନିଦା ନିଧି ବୁଢା ବାରି ପଟେ ପଡିଛି ବିଚାର। ମାନେ ଭଗବାନ ବର୍ଷା ହିସାବରେ ପୁଷ୍ପବୃଷ୍ଟି କଲେ, ମାନେ ଇଏ ଦି ଜଣ ଭଲରେ ରୁହନ୍ତୁ, ହଁ, କ୍ୟା ମୌସମ ଆୟା ହେ, ଏଇଟା ହଉଛି।
ଆଶୀର୍ବାଦ ଦେଲେ।
ଆଉ ଚଷା ଭାଇ ଏଇ ଶ୍ରାବଣ ମାସରେ ଫଟେଇ ଦେବେ। ଆପଣଙ୍କୁ ଅନୁରୋଧ କରୁଛି, ରଜ ପର୍ବରେ ମୁଁ ଆପଣ ମାନେ ମଦ ଖାଆନ୍ତୁନି, ପ୍ଲିଜ ପ୍ଲିଜ। ମୁଁ ଆପଣମାନଙ୍କୁ ଗୋଡ଼ ତଳେ ପଡୁଛି, ଆପଣ ମାନେ ମଦ ଖାଆନ୍ତୁନି, ହେଲା କି?
ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ ଭିଡିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ବର୍ତ୍ତମାନ ଖରାବେଳ ସମୟ, ଆମେ ସିଦ୍ଧାନ୍ତର ମୋର ତାଙ୍କ ବାଡି ତଳେ ବସିଛୁ, ତାଙ୍କର ଗାଈ ବି ସେଠି ବନ୍ଧା ହେଇଛି। ଆଉ ପାଗ କେମିତି ଅଛି ଦେଖି ଆପଣମାନେ ଜାଣିପାରୁଥିବେ, ସବୁଆଡେ ମେଘୁଆ ପାଗ। ସକାଳୁ ଖରାଟା ଥିଲା, ଏବେ ପୁଣି ମେଘୁଆ ପାଗ। ଖରା ବର୍ଷାର ଛାଇ ଯେମିତି ମାନେ ଖେଳି ବୁଲୁଛି। ଆମେ ତାଙ୍କ ଓହଳ କରେ ବସିଛୁ ବାଡି ତଳେ। ଆଉ ଇଏ ରହିଲା ସାଙ୍ଗମାନେ ଆମର ଷ୍ଟିକ୍ ରହିଲା, ସେଲଫି ଷ୍ଟିକ୍। ଆଉ ସିଦ୍ଧାନ୍ତ ଆମର ଟିକେ ରୋମାଣ୍ଟିକ ଟୋକାଟା, ସେ ମାନେ ଆମର ଯୋଉ ଇନଷ୍ଟା ରିଲ୍ସ କରିବା ପାଇଁ ମତେ ଆଜି ଡାକିଛି, କହିଲା ଭାଇ ଟିକେ ଗୀତ ସିଲେକ୍ଟ କର, ସେ କରିବ। ତାର ବହୁତ ଭିଉର୍ସ ମାନେ ଅଛନ୍ତି, ଫଲୋଅର୍ସ ବି ଅଛି ତାର। ତ ଆଇଡି ନା ଟିକେ କହିଦେ ସେ।
ପରିଡ଼ା ସିଦ୍ଧାନ୍ତ।
ପରିଡ଼ା ପରିଡ଼ା ସିଦ୍ଧାନ୍ତ 199।
199।
ସବୁ ତାର ଡ୍ୟାନ୍ସ ଭିଡିଓ ସବୁ। ଆଉ ସେଥିପାଇଁ ଆମେ ଏଇ ବାଡି ତଳେ ବସିଛୁ ସାଙ୍ଗମାନେ। ଆପଣମାନେ ଭିଡିଓ ସହିତ ଯୋଡ଼ି ଥାନ୍ତୁ, ଦେଖିବା ଆଜିର ବ୍ଲଗରେ କଣ ସବୁ ରହୁଛି। ସାଙ୍ଗମାନେ ଦେଖିପାରୁଥିବେ ବାହାର କେମିତି କଣ ବାହାରେ ସବୁ ରହିଛି ପାଗ, ବାଦଲ ସବୁ କେମିତି ପୂର୍ବ ଆକାଶରେ ଟୋଟାଲ ଆକାଶ ସାରା ବିଛେଇକି ରହିଗଲାଣି ବାଦଲ। ବର୍ତ୍ତମାନ ଖରାବେଳ ସମୟ, ଦେଖନ୍ତୁ ପାଗ କୋଇସାର ଅଛି। ଆଉ ସିଦ୍ଧାନ୍ତ ଆମର ରିଲ୍ସ କରିବାରେ ପୁରା ମାତିଛି। ସେଠି ଗଛ ରହିଯାଇଥିଲା, ଆ ଭିତରେ ରିଲ୍ସ କରୁଥିଲା, ଲାଇଟ୍ ହେଲାନି, ଏବେ ବାହାରେ ରିଲ୍ସ କରୁଛି ବିଲ ତଳେ। ଗୀତ ସିଲେକ୍ଟ ହେଲା, ରେଡ଼ି। ଆଉ
ଆପଣ ବସନ୍ତୁ।
ସାଙ୍ଗମାନେ, ଆଜି ଆମେ ବସିଛୁ ମିଟୁ ଭାଇ, ମୁଁ, ଆମ ଗାଁ ସିଦ୍ଧାନ୍ତ। ଆଉ ଆଜି ଆମ ତିନି ଜଣ ଭିତରେ ଡିସ୍କସ ହବ ଏଇ ଶ୍ରାବଣ ଋତୁକୁ ନେଇକି। ସାଙ୍ଗମାନେ, ଆପଣମାନେ ଜାଣିଥିବେ କ୍ରମଶଃ ଶ୍ରାବଣ ଋତୁ ଏବେ ପ୍ରବେଶ କଲା, ଯୋଉ ହିସାବରେ ବର୍ଷାର ଆଗମନ ହେଇଗଲାଣି। ଆଉ ଶ୍ରାବଣ ଋତୁ ଆମ ତିନି ଜଣ ଭିତରୁ କାହାକୁ କାହାକୁ ଭଲ ଲାଗେ, ଆଜି ଆମ ତିନି ଜଣ ଭିତରେ ଡିସ୍କସ ହବ। ଶ୍ରାବଣ ଋତୁ ବିଷୟରେ ସିଦ୍ଧାନ୍ତ କଣ ତୋ ମତାମତ କହ। ତୋତେ ନାଇଁ ସବୁଠୁ କୋଉ ଋତୁ ତୋତେ ଭଲ ଲାଗେ କହ।
ମତେ? ମତେ ବର୍ଷା ଋତୁ ଭଲ ଲାଗେ।
ଆଉ ସେଇ ଶ୍ରାବଣ ବା ଶ୍ରାବଣ ଋତୁ, ବର୍ଷା ଋତୁ ମାନେ ଭଲ ଲାଗେ ଯେ କଣ ପାଇଁ ଭଲ ଲାଗେ? ଶ୍ରାବଣ ଋତୁର କୋଉ ଜିନିଷଟା ଭଲ ଲାଗେ ତତେ? ଶ୍ରାବଣ ଆକାଶ ନା ଝରି ବର୍ଷା ହଉଥିବ ନା ଗଛଲତା ଯୋଉ ଗ୍ରୀନ ଗ୍ରୀନ ଦେଖାଯାଏ, ପରିବେଶ ଟା ଭଲ ଲାଗେ, କଣ ଭଲ ଲାଗେ?
ସେତେବେଳେ ବର୍ଷା ଦିନେ ପୋଖରୀ ଫୋଖରୀ ସବୁ ବୁଡିଯାଏ, ପାଣି ଅଧିକ ହୁଏ, ମାଛ ଫାଛ ଧରିବା ପାଇଁ ଟିକେ ଖୁସି ଲାଗେ। ଆଉ ପୋଖରୀରେ ପାଣି ନଥିଲେ ବର୍ଷା ଦିନେ ପୋଖରୀ ପାଣି ଫୁଲ ହେଇଗଲେ ଗାଧୋଇବା ପାଇଁ ମଜା ଲାଗେ। ଆଉ ବିଭିନ୍ନ ଘରେ ବାରିରେ ଯୋଉ ମାନେ ଫସଲ ଲଗେଇଥାଏ, ବର୍ଷା ଦିନେ ହିଁ ସେଟା ଉର୍ବର ହେଇକି ଭଲ ଫସଲ ହୁଏ। ସେଥିପାଇଁ ଭଲ ଲାଗେ ବର୍ଷା ଦିନଟା।
ମିଟୁ ଭାଇ, ଶ୍ରାବଣ ଋତୁଟା ତମକୁ ଭଲ ଲାଗିଲା ନାଇଁ?
ମତେ ବହୁତ ଭଲ ଲାଗେ।
କଣ ପାଇଁ ଭଲ ଲାଗେ?
ବହୁତ ଭଲ ଲାଗେ କଣ, ଆଗ ମୋ ଭାଇ ଭଉଣୀ ମଉସା ମାଉସୀ କି ମୋର ନମସ୍କାର ଜଣାଉଛି। ଶ୍ରାବଣ ଋତୁ କଣ ପାଇଁ ମତେ ଭଲ ଲାଗେ, ଠିକ ଅଷାଢ ମାସ ଆରମ୍ଭ ବେଳକୁ, ଅକ୍ଷି ତୃତୀୟା ବେଳକୁ ଆମର ଛଚିନ୍ଦ୍ରା ଗଛ ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର, କାହିଁକିନା ବର୍ଷା ଟାଇମରେ ଲଗେଇଲେ ସେ ଗଛ ମାନେ 100% ଗଛ ହବନି। ଖରା 15 ଦିନ 20 ଦିନ ଖଣ୍ଡେ ଖରା ଥିବ ଅକ୍ଷି ତୃତୀୟା ବେଳକୁ, ଛଚିନ୍ଦ୍ରା ଗଛ ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଲାଗେ, କାହିଁକିନା ମାଟିର ଗରମଟା ଥାଏ, ହଉଛି ସେ ଗଛ ଲଗେଇଲେ ଗଛଟା ହେଇଯାଇଥାଏ। ଠିକ ଏତେ ଏତେ ବଡ ପରେ ବର୍ଷା ହେଇଗଲେ ସେ ମାଟିରେ ଆଉ ମାନେ ଛିଟିକା ନ ବାଜିକିରି ସେ ବାଲି ପତ୍ର ନଷ୍ଟ ନ ହେଇକିରି ସେ ସେତେବେଳେ ବର୍ଷା ବେଳକୁ ଠିକ ହେଇଯାଇଥାଏ। ଆଉ ମୋ କୃଷକ ଭାଇ ଖାଲି ତଳି ଓପାରିକିରି ନେଇକିରି ବିଲରେ ରୁଇବେ, ସେଇଟା ମତେ ଭାରି ଭଲ ଲାଗେ।
କୃଷକ ମାନଙ୍କ ପାଇଁ
ନାଇଁ, ସେଇଟା ଶ୍ରାବଣ ମାସ ମାନେ ହଉଛି ବେଙ୍ଗଙ୍କର ଯେମିତି ଗଡିଆକୁ ଫକିନି ଡେଇଁ ପଡୁଥିବେ, ଆମ ଚଷା ଭାଇ ହଉଛି ଖାଲି ଫକିନି ଖାଲି ଡେଇଁ ପଡିବେ, ଖାଲି ରୁଇ ଖାଲି ଦାବି ଦେଇଯିବେ। ଖାଲି ଯୋଉଠି ମନେକର ଶୁଳା ଟିକେ ମାନେ ଖାଲି ଓଦା ନଥବ, ତାକୁ ଗୋଡରେ ଦାବିକିରି ରୁଇଯିବେ। ମୋର ଜୟ ଯବାନ ଜୟ କିଷାନ।
ନାଇଁ, ଯାହାହେଲେ ଚଷା ଭାଇ ଯିଏ, ତାଙ୍କୁ ବର୍ଷା ଦିନଟା
ନାଇଁ, ବର୍ଷା ଦିନ ଅତି ଭଲ ଲାଗେ। ଗୋଟା 75 ବର୍ଷ, 80 ବର୍ଷ କି 90 ବର୍ଷ ହଉ, ସେ ତାର ଦେହ ଶରୀର ଖରାପ ଥିବ, ସେ ଖାଲି ଏଇ ପାଣିକି ଦେଖିଲା ମାନେ ସେ ଡେଇଁ ପଡିବ, ଆଉ ପାଣି ତା ଦେହ ସେତେବେଳେ ଭଲ ହେଇଯିବ। ଚଷା ବା ଜୟ ଯବାନ।
ଆଉ ଗୋଟେ କଥା ମିଟୁ ଭାଇ, ମତେ ଶ୍ରାବଣ ଋତୁ ଭଲ ଲାଗେ ଏଥିପାଇଁ, ଶ୍ରାବଣ ମାସର ଯୋଉ ଆକାଶକୁ ଚାହିଁଦେଲେ ପେଟ ପୁରି ଯାଏ, ସବୁଆଡୁ ମେଘ ଧରିଥିବ, ସ୍ୱତନ୍ତ୍ର ଗୋଟା ଲାଗେ ଆକାଶକୁ ଅନେଇଲେ। ବର୍ତ୍ତମାନ ମାନେ ଖରା ଦିନେ ଆକାଶକୁ ଅନାଅ, ଯେତେବେଳେ ଶ୍ରାବଣ ଋତୁର ଆକାଶ ଟିକେ ନିର୍ମଳ ଥାଏ, ନାଇଁ କି? ଆଉ ତାପରେ ପରେ ଆଉ ଗୋଟେ ଜିନିଷ ଭଲ ଲାଗେ କଣ, ଯେତେବେଳେ ନୂଆ ପାଣି ବର୍ଷା ହୁଏ, ଶ୍ରାବଣ ଋତୁର ପ୍ରଥମ ବର୍ଷା ହେଲା ପରେ ଯୋଉ ଗଛଲତା ସବୁ କଅଁଳି ଉଠେ, ଗ୍ରୀନ ଗ୍ରୀନ ସବୁ ଦେଖାଯାଏ, ପରିବେଶ ଟା ପୁରା ଅଲଗା ପ୍ରକାର ଦେଖାଯାଏ ମାହୋଲଟା। ଆଉ ସବୁଠାରୁ ଭଲ ଲାଗେ ଯୋଉ ଝଡି ବରଷା ଯୋଉ ଆଗରୁ ହଉଥିଲା, ଏବେ ତ ପ୍ରାୟତଃ ଏତେ କାହିଁ ଦେଖାଯାଉନି। ଆଗରୁ 7 ଦିନ 8 ଦିନ ବର୍ଷା ହୁଏ, ସେ ଝଡି ବର୍ଷାରେ ଆହୁରି ବଢିଆ ଲାଗେ। ମାନେ କଣ କହିଲ, ଘରୁ ବାହାରି ପାରୁନଥିବ, ଏତେ ଜୋର ବର୍ଷା ହଉଥିବ। ମତେ ତ କାହିଁ ଭଲ ଲାଗେ ସବୁଠାରୁ।
ନାଇଁ, ଆଗରୁ ଯାହା ଥିଲା ଏବେ ସେୟା ଅଛି। ଏବେ ବି ମଧ୍ୟ ଆପଣ ଯୋଉଟା କହିଲେ, ଏଇଟା ଠିକ କଥା କହିଲେ। ମୁଁ କିନ୍ତୁ ଆଗରୁ ଯୋଉଟାକ ଆମ ବାପା ଅଜା, ବାପା ମରିଗଲେ, ଅଜା ମରିଗଲେ, ଏମିତି ଲୋକ।
ଆଗରୁ ମିଟୁ ଭାଇ, ସେଇ ଶ୍ରାବଣ ଋତୁରେ ବର୍ଷା ଏବେକାର ଯେମିତି ସେମିତି ନା ଆହୁରି ଜୋର ବର୍ଷା ହୁଏ?
ନାଇଁ, ଆଗରୁ ବର୍ଷା ଟିକେ ଅଧିକ କାଳେ ହୁଏ। କିନ୍ତୁ ଆଗରୁ ଯୋଉ ହିସାବରେ ଧାନ ପଡୁଛି, ଏବେ ସେଇ ହିସାବରେ ତାଠାରୁ ଅଧିକ ଆମର ଯୋଉ ଗୁଡାକ ଆମର ବିଶେଷଜ୍ଞ ମାନେ ସେ ତାକୁ ମାନେ ପ୍ରଣାଳୀ ଇଏ କରିକି ସେ ତାକୁ ବାହାର କରିଦେଲେ। ମାନେ କି ତିନି ଭରଣ ଆଗରୁ ଯଦି ଭରଣ ପଡୁଥିଲା, ଏବେ ମାନେ କଷା କଷା ତିନି ଭରଣ ପଡିଲାଣି।
ଧାରା ଶ୍ରାବଣ। ଶ୍ରାବଣ ମାସରେ ପ୍ରବଳ ବର୍ଷା ହୁଏ, ସେଥିପାଇଁ ଧାରା ଶ୍ରାବଣ କହନ୍ତି।
ଧାରା ଶ୍ରାବଣ ମାସ ଶେଷ ରବିବାର, ନିଦି ବୁଢା ବାରି ପଟେ ପଡିଛି ବିଚାର। ମାନେ ଏଇ ଧାରା ଶ୍ରାବଣ, ଧାରା ଶ୍ରାବଣ କହନ୍ତିନି, ଧାରା ଶ୍ରାବଣ ଖାଲି ବହୁତ ହବ ସବୁବେଳେ, ଅନର୍ଗଳ ବହୁତ ହବ। ଶ୍ରାବଣ ମାସ ତା ନାଁ ଦିଆଯାଇଛି ଅଷାଢ ପରେ ଶ୍ରାବଣ। କଷିବ ପକେଇ ବର୍ଷା କଷିବ କଷିବ, ସେଇ ଟାଇମରେ ଅଷାଢ ମାସରେ ଯୋଉ ଝିଅ ପୁଅ ବିବାହ ହେବେ, ତାଙ୍କର ଅତି ମନ ଆନନ୍ଦ। ଆଉ ଯୋଉ ଝିଅ ପୁଅଙ୍କର ବାହାଘର ବେଳେ ବର୍ଷା ହେଇ କହନ୍ତି, ହେଇ ମୋ ତରକାରୀ ହାଣ୍ଡିରେ ପାଣି ପୁରେଇଦେଲା। ନାଇଁ।
କଣ ବିରି ଭାଇ, କଣ କହିବ କୁହନ୍ତି, ବିରି ଖାଇଲେ କଣ, ବିରି ନା ମୁଗ କଣ କହନ୍ତି ଖାଇ?
ନାଇଁ, ଆପଣ ମାନେ ଜାଣୁଥିବେ, ଯୋଉ ମାନଙ୍କର ଯୋଉ ଆମର ଭଉଣୀ ମାନଙ୍କର କି ଭାଇ ମାନଙ୍କର ଯୋଉ ବିବାହଘର ହେଲା, ସେ ସେଇ ଟାଇମରେ ଯଦି ବର୍ଷା ଅସରାଇ ହେଲା, ମାନେ ବହୁତ ଲୋକ କହିବେ, "ହେଇ, ସେ ଗୋଟେ ଭଲ ଲୋକ ନୁହଁ, ସେ ତା ତରକାରୀରେ ଆମେ ଖାଇପାରିଲୁନୁ, ସେ ଯୋଉ ବେଳେ ଜନ୍ମ ହେଇଥିଲେ ସେ ନୁହଁ କାମ ସେ ନୁହଁ।" କିନ୍ତୁ ମୋ ଜାଣିବା ଭିତରେ ଭଗବାନ ପୁଷ୍ପବୃଷ୍ଟି କଲେ।
ହଁ, ବର୍ଷା ସଦୃଶ।
ଭଗବାନ ବର୍ଷା ହିସାବରେ ପୁଷ୍ପବୃଷ୍ଟି କଲେ, ମାନେ ଇଏ ଦି ଜଣ ଭଲରେ ରୁହନ୍ତୁ।
ଆଶୀର୍ବାଦ ଦେଲେ।
ହଁ।
ମାନେ ତମେ କହିବାକୁ ଚାହୁଁଛ ଭାଇ, ଏଇ ଶ୍ରାବଣ ମାସରେ ସମସ୍ତେ ବାହା ହୁଅନ୍ତୁ?
ନାଇଁ, ମୁଁ କହୁନି ଶ୍ରାବଣ ମାସରେ ସବୁ ସମସ୍ତେ ବାହାନ୍ତୁ, ସେଇଟା କେମିତି ହବ? ଆଉ ମ୍ୟୁଜିକ ନାଇଁ, ଶ୍ରାବଣ ମାସରେ ସମସ୍ତେ ବାହାରିଲେ ମ୍ୟୁଜିକ ମିଳିବ ନା ପ୍ରଶାସନ ତାର ଇଏ ହବ? ନାଇଁ, ବିବାହଘର ଅଛି, କିନ୍ତୁ ଖରା ଦିନେ ଯଦି ବିବାହଘର ଗୋଟେ ଗୋଟେ ପୁଅ ପିଲାଙ୍କର ହଉଛି, ବର୍ଷା ହେଇଯାଉନି? ବର୍ଷା ହେଇଯାଉନି? ଶ୍ରାବଣ ମାସରେ ବାହାଘର ହେଲା ବେଳକୁ ଖରା ହଉନି? ସେମିତି ନାହିଁ, ଯୋଉ ତାର ଅଛି ବର୍ଷା ଗାଳୁଥିବ, ବେଦୀ ଉପରେ ପୁଅ ହଉଛି ଝିଅ ବିବାହ ହଉଥିବେ, ସେତେବେଳେ ବର୍ଷା ହଉଥିବ, ତା ମୌସୁମୀ ଗୋଟେ ଅଲଗା ପ୍ରକାର ହବ ନିଶ୍ଚିତ ଭାବରେ। ତା ବାପା ମନ ଖୁସି, ତା ମା ମନ ଖୁସି, ଯାହା ହଉ ଭଗବାନ ପୁଷ୍ପବୃଷ୍ଟି ବସୁମତା ଉପରେ, ମାନେ ସେଟା ମାନେ 100% ତାଙ୍କର ଆୟୁଷ ବୃଦ୍ଧି ହବ।
ସେଇ ଶ୍ରାବଣ ମାସକୁ ନେଇକି ଭାଇ କେତେ ଗୀତ ସବୁ ରହିଛି କହିଲ?
ଶ୍ରାବଣ ମାସରେ ତ ଅନେକ ଗୀତ ଅଛି।
ଶ୍ରାବଣ ମାସକୁ ନେଇକି।
ଶ୍ରାବଣ ମାସ।
ଶ୍ରାବଣ ମାସରେ ପୁଣି ଏଇ ଯୋଉ କାଉଡିଆ ମାନେ ନିଅନ୍ତି, ତାପରେ ଶ୍ରାବଣକୁ ନେଇ କେତେ ଆଧୁନିକ କବି ସବୁ ଲେଖିଛନ୍ତି, ବହୁତ ଗୀତ।
ଶ୍ରାବଣ ମାସରେ ବହୁତ ବହୁତ ବହୁତ।
ମାନେ ଏଥିରୁ ଜଣା ପଡେ ଛଅଟି ଋତୁ ଭିତରୁ ଶ୍ରାବଣ ଋତୁଟି ସ୍ପେଶାଲ।
ସ୍ପେଶାଲ।
ମାନେ ଅନ୍ୟ ଋତୁ ବି ଭଲ ଲାଗେ, କିନ୍ତୁ ଶ୍ରାବଣ ଋତୁଟା ସବୁଠାରୁ ବେଷ୍ଟ ଆଉ ନା କଣ ଚଷା ଭାଇ ମାନେ?
ନାଇଁ, ଶ୍ରାବଣ ଋତୁ ସବୁ ଋତୁ ଭଲ, କିନ୍ତୁ ଶ୍ରାବଣ ଋତୁ ଟିକେ ଗୋଟେ ଅଲଗା ପ୍ରକାର ହବ। ଜଗନ୍ନାଥଙ୍କର ନନ୍ଦିଘୋଷ ସେ ଶ୍ରାବଣ ମାସରେ ଟଣା ଆଇଲୋ ବାବା ମହାପ୍ରଭୁ, ଖାଲି ବିଜେ ଖାଲି କଷୁଦ ପକେଇ ହଁ, ବର୍ଷା କଷୁଦ ପକେଇ, ପ୍ରଭୁ କଣ ଆଜି ନା ବର୍ଷା ଟିକେ ହେଲେ ମୁଁ ବାହାରନ୍ତି।
ବର୍ଷା।
ହେଲା କି? ଆଉ ଶ୍ରାବଣ ମାସଟା ଅତି ସୁନ୍ଦର ମାସଟା, ଅତି ମାନେ ଅତି ଭଲ ମାସଟା।
ମନଲୋଭା ମାସ। ନା?
ହଁ, ମାନେ କିଛି ଲୋକ ଅଛନ୍ତି, ତାଙ୍କର ଘର ବଖରା କିଏ କରୁ, 5 ବଖରା କିଏ କରୁ, 10 ବଖରା କରୁ, ପ୍ରଭୁ ମୁଁ ଗୁଣ୍ଡିଚା ବେଳେ ଛାତଟା ପକାନ୍ତି କି ପ୍ରଭୁ ମୁଁ ବାହୁଡା ବେଳେ ଛାତଟା ପକାନ୍ତି। ବହୁତ ଲୋକ ଅନାନ୍ତି, ବହୁତ ଲୋକ ଅନାନ୍ତି ଶ୍ରାବଣ ମାସକୁ, ସେଇ ଆଷାଢ ମାସକୁ, ଶ୍ରାବଣ ମାସକୁ ଅନାନ୍ତି।
ଶ୍ରାବଣ ମାସରେ ଭାଇ ମାନେ କଣ ସବୁ ପନିପରିବା?
ପନିପରିବା ତ ବିଭିନ୍ନ ପ୍ରକାର, ମାନେ ଠାରୁ ଆରମ୍ଭ କରିକିରି ଶ୍ରାବଣ ମାସରେ ବିଭିନ୍ନ ଭେଣ୍ଡି, ଭେଣ୍ଡି, କାକୁଡି, ଛଚିନ୍ଦା, ମାନେ ଅତି ଇଏ
ବାଡି ଘରେ
ଲଙ୍କା,
ହଁ, ଲଙ୍କା ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର।
ଶାଗ।
ବିଭିନ୍ନ ପ୍ରକାର ଆଉ ତମେ କାର୍ତ୍ତିକ ମାସରେ ଧାନ ପୋତିକିରି ଆଉ ତମେ ପିଲା ଜନ୍ମ କରିପାରିବ, ସେଇଟା କଣ ହବ?
ନା।
ହେଲା କି?
ଆଉ ଏବେ ତ ମିଟୁ ଭାଇ କେରଳ ଛୁଇଁଗଲାଣି ମୌସୁମୀ।
କେରଳ ଶୁଣିଲେ।
ଆଉ ମୌସୁମୀ ଛୁଆଁରେ ପ୍ରଥମ ବର୍ଷା ଜଳ ଯେବେ ବରସିବ ଆମେ ନିଶ୍ଚିତ ଭାବେ ଭିଜିବା, ନା କଣ କହୁଛ?
ନାଇଁ, ମୌସୁମୀ ବର୍ଷା ତ ଆସିଲା ମାନେ ହଉଛି ମିନିମମ୍ ଟା ସବୁ ଲୋକ ଅତି ଖୁସି, ଅତି ସୁନ୍ଦର ଭାବରେ। ଯୋଉମାନେ ଚାଷୀ ସେମାନେ ଖାଲି ହୁଲୁକୁ ଦୁଲୁକୁ ବାଜୁଥିବେ, ଯୋଉମାନେ ଝିଅ ପୁଅ ସମ୍ପର୍କ ସେଇ କ୍ୟା ମୌସମ ଆୟା ହେ, ଏଇଟା ହଉଛି ମୋର ଗୋଟା ହିନ୍ଦୀ ଗୀତ। ଆସି ଶ୍ରାବଣ ମାସକୁ ନେଇକିରି। ଆଉ ଚଷା ଭାଇ ଏଇ ଶ୍ରାବଣ ମାସରେ ଫଟେଇ ଦେବେ।
ଆଉ ଶ୍ରାବଣ ମାସକୁ ନେଇ ତୁ କଣ କହିବୁ ସିଦ୍ଧାନ୍ତ?
କହ।
ଶ୍ରାବଣ ମାସକୁ ନେଇ ଆଉ କଣ କହିବୁ? ତୋର ଅନୁଭୂତି କଣ ଶ୍ରାବଣ ମାସରେ? ତୁ ତ କହିଲୁ ଶ୍ରାବଣ ମାସ ଭଲ, ଆଉ କଣ ତତେ ଆହୁରି ଭଲ କଣ ଲାଗେ ଶ୍ରାବଣ ମାସରେ, କହ।
ଆହୁରି ଭଲ ଲାଗେ ଶ୍ରାବଣ ମାସ ଚାଷ ବାସ କ୍ଷତି।
ଭାଇ ତ କହିଲେ ସେ କଥା, ଆଉ ଗୋଟେ କଣ ନୂଆ ଜିନିଷ ଶ୍ରାବଣ ମାସରେ ଅଲଗା ଋତୁ ଅପେକ୍ଷା ସ୍ପେଶାଲ ରହିଛି?
ସ୍ପେଶାଲ ରହିଛି। ଆଉ ଘର ଛାଡି ଆଉ ବର୍ଷାରେ ଆଉ କୁଆଡେ ଯାଇ ହବନି, ଘରେ ଚାଷ ବାସ ଖେଳିବା କି କ୍ୟାରମ ଖେଳିବା।
ଯାହା ଭଲ ଜିନିଷଟା କହିଲୁ, ଚାଷ ଖେଳ ହବ।
ଆଉ ଆଗକୁ ବି ରଜ ବି ଆସୁଛି। ଆଉ ରଜ ପାନ ବି ଖାଇବ, ବୁଲାବୁଲି କରିବ, ଏଇଆ ଆଉ।
ଶ୍ରାବଣ ମାସରେ ମତେ ଅଲଗା ଋତୁ ଅପେକ୍ଷା ଶ୍ରାବଣ ମାସରେ ଯୋଉ ଖାଦ୍ୟପେୟ ଆମେ ଗ୍ରହଣ କରିବା, ଦେହ ମୁଣ୍ଡ କେବେ ଖରାପ ହବନି।
ନାଇଁ।
ଠିକ ନା ନାଇଁ?
ହୁଁ।
ଦେଖ, ଏ ଖରା ଦିନ ହଉ କି ଅଲଗା ଋତୁରେ ଆମେ ଖାଦ୍ୟପେୟ ଉପରେ ଅଛି, ମାନେ ଦେହ ମୁଣ୍ଡ ଖରାପ। ଶ୍ରାବଣ ଋତୁରେ ତମେ ଯାହା ଖାଅ ସବୁ ମାନେ ଡାଇଜେସନ ପ୍ରକ୍ରିୟା ଟା ଜଲ୍ଦି ହୁଏ ବୋଧେ।
ନାଇଁ, ଆପଣ ମାନେ ଶ୍ରାବଣ ମାସରେ ହଉଛି ଖାଆନ୍ତୁ, କିଛି ନାହିଁ, ମାନେ ବୁଲନ୍ତୁ, ରଜ ପର୍ବ କରନ୍ତୁ, ରଜ ପାନ ଖାଆନ୍ତୁ। କିନ୍ତୁ ମୁଁ ହାତ ଯୋଡି ଅନୁରୋଧ କରୁଛି ମୋ ଭାଇ ମାନଙ୍କୁ, ଆଉ ମଉସା ମାନେ ସେ କାର୍ଯ୍ୟ କିଛି କରିବେନି। ଯେହେତୁ ମୁଁ ହାତ ଯୋଡି ଅନୁରୋଧ କରୁଛି, ରଜ ପର୍ବରେ ଆପଣ ମାନେ ମଦ ଖାଆନ୍ତୁନି, ପ୍ଲିଜ ପ୍ଲିଜ। ମୁଁ ଆପଣ ମାନଙ୍କୁ ଗୋଡ଼ ତଳେ ପଡୁଛି, ଆପଣ ମାନେ ମଦ ଖାଆନ୍ତୁନି, ହେଲା କି? ଆପଣ ମାନେ ମଦ ଖାଆନ୍ତୁନି ପ୍ଲିଜ। ଆପଣଙ୍କ ବାପା ମା କାନ୍ଦିବେ, ଆପଣ ସେଇଟା କରନ୍ତୁ ନାହିଁ।
ଭାଇ ମୋର ସବୁ ଭିଡିଓରେ ବି ଏଇ ବାର୍ତ୍ତା ଦେଇଛନ୍ତି, ନିଶା ଦ୍ରବ୍ୟ ପ୍ରତି ଦୂରେଇ ରହିବା ପାଇଁ। ଯାହା ହଉ, ଭଲ କଥା ଭାଇ ମୋର କହିଛନ୍ତି। ଆମେ ସମସ୍ତେ ଏକା ସ୍ୱରରେ କହିବା, ଶ୍ରାବଣ ଋତୁ best.
Best, best, all the best.